ଆସିକା ସମବାୟ ସମିତି ସମୂହ ଅଡ଼ିଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣା ଦେଲେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ। ଗଞ୍ଜାମ ଜିଲ୍ଲା ଆସିକା ସମବାୟ ସମିତି ସମୂହ ଅଡ଼ିଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀ ସଂଘର ସଦସ୍ୟ। ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀମାନେ ସ୍ୱଳ୍ପ ଦରମା ସତ୍ତ୍ୱେ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ନିଜର ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଛି। ହେଲେ ଏ ଯାବତ ରାଜ୍ୟ ସରକାର ସେମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ ସହଯୋଗ କରୁନଥିବା ବେଳେ ସମିତିର ପରିଚାଳନା କମିଟି ଦ୍ୱାରା ନିର୍ଦ୍ଧାରିତ ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିଲେ ମଧ୍ୟ ସମବାୟ ସମୂହର ସମୀକ୍ଷକମାନେ ସର୍ବନିମ୍ନ ହାରରେ ମଜୁରୀ ଗ୍ରହଣ କରିବାକୁ କର୍ମଚାରୀମାନଙ୍କୁ ବାଧ୍ୟ କରିବା ସହ ବଳକା ଅର୍ଥକୁ ରିକଭରି ଦର୍ଶାଇବାକୁ ବିରୋଧ କରି ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀ ସଂଘ ଆଜି ସମବାୟ ସମିତି ସମୂହ ଅଡ଼ିଟ ସର୍କଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେହେତୁ ପ୍ରାଥମିକ କୃଷି ସମବାୟ ସମିତି ଏକ ଅର୍ଥ ଲଗାଣକାରୀ ସଂସ୍ଥା, ଏହାର ଆର୍ଥିକ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଏକ ଅଡ଼ିଟ୍ ବ୍ୟବସ୍ଥା ରହିଛି। ସେହି ଅଡ଼ିଟ୍ ବ୍ୟବସ୍ଥାରେ ପ୍ରତ୍ୟେକ ବର୍ଷ ଆର୍ଥିକ ବଜେଟକୁ ନେଇ ସମବାୟ ସମିତି ସମୂହ ଅଡ଼ିଟ୍ ସର୍କଲ କାର୍ଯ୍ୟାଳୟର ଅଡିଟରଙ୍କ ଦ୍ୱାରା ଅଡ଼ିଟ୍ କରାଯାଇଥାଏ ଏବଂ ପ୍ରତ୍ୟେକ ବର୍ଷ ସୋସାଇଟି ପାଇଁ ଏକ ଆର୍ଥିକ ବଜେଟ୍ ତିଆରି ହୁଏ, ଯାହା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲି ଦ୍ୱାରା ଅନୁମୋଦିତ ହୋଇଥାଏ। କିନ୍ତୁ 2017-18 ମସିହାଠାରୁ 2022-23 ପର୍ଯ୍ୟନ୍ତ ଆର୍ଥିକ ବଜେଟକୁ ସର୍କଲ କାର୍ଯ୍ୟାଳୟ ଅନୁମୋଦନ ଦେଇନାହିଁ, ଯାହାଫଳରେ ଅଡିଟରମାନେ ଅଡିଟ୍ କଲାବେଳେ 2016-17ରେ ନିର୍ଦ୍ଧାରିତ ଥିବା ଦରମାକୁ ଧାର୍ଯ୍ୟ କରି ସୋସାଇଟି ସମ୍ପାଦକଙ୍କ ବାକିତକ ଦରମାକୁ ରିକଭରି ପାଇଁ ନିର୍ଦ୍ଦେଶ ଆସିବା ପରେ ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘର ସଦସ୍ୟମାନେ ଧାରଣାରେ ବସିଛନ୍ତି।
ମୋ ନାଁ ଶିବରାମ ମହାଙ୍କୁଡ଼। ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ଏମ୍ପ୍ଲୟିଜ୍ ସଂଘ ଆମର ରହିଛି, ସେଥିରେ ମୁଁ ସଭାପତି ରହିଛି। ଆପଣମାନେ ଜାଣନ୍ତି, ସରକାରଙ୍କର ଅର୍ଥ ଲଗାଣ ସଂସ୍ଥା ଏବଂ ଅର୍ଥ ଅନୁଦାନ ବିନିଯୋଗ ସଂସ୍ଥା ପାଇଁ ଗୋଟେ ଇଣ୍ଟରନାଲ୍ କଣ୍ଟ୍ରୋଲ ପାଇଁ ବୋଲିକିରି ଆପଣଙ୍କର ଗୋଟେ ଅଡ଼ିଟ୍ ବ୍ୟବସ୍ଥା ଗୋଟେ ରହିଛି। ଠିକ୍ ସେଇଭଳିଆ ଯେହେତୁ ଆମର ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ଗୋଟାଏ ଅର୍ଥ ଲଗାଣକାରୀ ସଂସ୍ଥା, ୟାର ଆର୍ଥିକ କାରବାରକୁ ନିୟନ୍ତ୍ରଣ କରିବା ପାଇଁ ଆମର ଅଡ଼ିଟର ବ୍ୟବସ୍ଥା ରହିଛି। ଏଇଠି ଆମର Assistant Auditor General of Cooperative Society ରହିଛି। ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ବୋଲି ସେମାନେ ଅଡ଼ିଟ୍ କରନ୍ତି। ଆମର ପ୍ରତ୍ୟେକ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ୍ ସୋସାଇଟି ପାଇଁ ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ଗୋଟେ ଗୋଟେ ବଜେଟ୍ ପ୍ରସ୍ତୁତି ହୁଏ ଏବଂ ସେ ବଜେଟ୍ ଆମର ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଆସ୍କା ଦ୍ୱାରା ତାହା କନକରେନ୍ସ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର 2017-18 ସାଲ ଠାରୁ 2022-23 ପର୍ଯ୍ୟନ୍ତ ଆମର ଆସ୍କା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ କୌଣସି ପ୍ରକାର ବଜେଟ୍ କନକରେନ୍ସ ଦେଇନାହିଁ। ତାରି ଫଳରେ ଏମାନେ କ'ଣ କରନ୍ତି, ଆମର ଅଡ଼ିଟର ମାନେ ଯେତେବେଳେ କି ଆମର ସୋସାଇଟିର ଅଡ଼ିଟ୍ କରନ୍ତି, ସେମାନଙ୍କର ସମ୍ପାଦକମାନଙ୍କର ଯେଉଁ ଦରମା ବାବଦରେ ଆମର ଯେଉଁ ନିୟମ ରହିଛି, ଆମର ଯାହା ବଜେଟ୍ ପାସ୍ ହେଇଥିବ ସେ ଅନୁସାରେ ସେମାନେ ଦରମା ନେବେ। କିନ୍ତୁ ସେମାନେ କ'ଣ, ଯେହେତୁ ଏ ଯେଉଁ କନକରେନ୍ସ ପିରିୟଡ଼ର 5 ବର୍ଷ 6 ବର୍ଷର କନକରେନ୍ସ ହୋଇନାହିଁ, ତେଣୁକରି ସେମାନେ କ'ଣ କରନ୍ତି, 2016-17 ଯାହା ବଜେଟ୍ କନକରେନ୍ସ ହେଇଥିଲା, ଦରମା ପାଇଁ ଯାହା ଫିକ୍ସ ହେଇଥିଲା, ସେଇଟାକୁ ହିଁ ସେମାନେ ଗ୍ରହଣ କରୁଛନ୍ତି, ବଳକା ଟଙ୍କାକୁ ରିକଭରି କରୁଛନ୍ତି। ଆପଣ ଜାଣନ୍ତି, ବର୍ତ୍ତମାନ 2016-17 ବଜାର ଅବସ୍ଥା, ବର୍ତ୍ତମାନର ବଜାର ଅବସ୍ଥା କାହିଁ କେତେ ଆକାଶ ପାତାଳ ଫରକ। ତଥାପି ସେମାନେ ତାକୁ ସହୃଦୟ ସହିତ ବିଚାର କରନ୍ତି ନାହିଁ ଏବଂ ଯାହାକି ମିନିମମ୍ ୱେଜେସ୍ ଠାରୁ ମଧ୍ୟ କମ୍ ଦରମାକୁ ସେମାନେ ଫିକ୍ସ କରି ବଳକା ଟଙ୍କାକୁ ସେମାନେ ସମ୍ପାଦକମାନଙ୍କ ଉପରେ ରିକଭରି ଦେଖାନ୍ତି। ତେଣୁକରି ଆମେ ୟା ଉପରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପ୍ରକାର ତାର କିଛି ଆମକୁ ସୁଫଳ ମିଳିନି, କୌଣସି ପ୍ରକାର ନ୍ୟାୟ ମିଳିନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଲୁ। ଏଇଠି ଆମେ ଆଜି ଧାରଣାରେ ବସିଛୁ। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ଆମର ବିଭାଗୀୟ ଆମର ଯେଉଁ ଆସିଷ୍ଟାଣ୍ଟ AGCS ୟା ଉପରେ ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ କିଛି ସେମାନେ ଆସିନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଧାରଣାରେ ନିଷ୍ପତ୍ତି ନେଇଛୁ, ଆଗାମୀ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଅଡ଼ିଟ୍ ୱାର୍କ ସବୁ ଆମେ କୌଣସି ପ୍ରକାର ସହଯୋଗ କରିବୁ ନାହିଁ ଏବଂ କୌଣସି ପ୍ରକାର ଅଡ଼ିଟ୍ କାର୍ଯ୍ୟକୁ ଆମେ ନନ୍ କୋଅପରେସନ୍ କରିବୁ। ଆମର ଦାବି ହେଲା, ଆମର ଯେଉଁ ମ୍ୟାନେଜମେଣ୍ଟ ଯାହା ବଜେଟ୍ ପାସ୍ କରିଛି ଏବଂ ଆମର ଆନୁଆଲ୍ ଜେନେରାଲ ବଡ଼ି ମିଟିଂରେ ଯାହା ଆପ୍ରୁଭାଲ୍ ହେଇଛି, ତାହାକୁ କନକରେନ୍ସ ବଜେଟ୍ ଭାବେ ଟ୍ରିଟ୍ କରାଯାଉ। ଏହା ହିଁ ଆମର ଦାବି।
ଅପରପକ୍ଷରେ ସମବାୟ ସମିତି ସମୂହ ଅଡ଼ିଟ ସର୍କଲ କାର୍ଯ୍ୟାଳୟ Sub Assistant Auditor General Dharmendra Kumar Nanda ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି କି ରିକଭରି କରିବାର ସପକ୍ଷରେ ସେମାନେ ନଥିଲେ ମଧ୍ୟ ଏନେଇ ଉପରସ୍ଥ କାର୍ଯ୍ୟାଳୟ ସଠିକ୍ ନିର୍ଦ୍ଦେଶନାମା ଆସିବା ଦରକାର।
ମୁଁ ହେଉଛି Dharmendra Kumar Nanda, Sub Assistant Auditor General of Cooperative Societies Office, Office of the Assistant Auditor General of Cooperative Society, Aska Audit Circle, Aska.
Sir, କ'ଣ କହିବା, ତାଙ୍କର ରିକଭରି ଦରମା ରିକଭରି ହେଉଛି ବୋଲି ସେ ତାର ପ୍ରତିବାଦ କରୁଛନ୍ତି।
ତା ସହିତ ଗୋଟେ ବଜେଟ୍ ହେଇପାରୁନି, 2017 ପରଠୁ ଗୋଟେ ବଜେଟ୍ ହେଇପାରୁନି କୋଅପରେଟିଭ ସୋସାଇଟି, କ'ଣ କହିବେ?
ସେଇ ମ୍ୟାଟରଟା ସେମାନେ 5-7 ଦିନ ଆଗରୁ ଆସିଥିଲେ ସମସ୍ତେ, 8-10 ଜଣ ସେକ୍ରେଟାରୀ, ଆଉ ଆମ ଆସିଷ୍ଟାଣ୍ଟ ଏସିଏସ୍କୁ ଇଣ୍ଟିମେଟ୍ କରିଥିଲେ ସେମାନେ। ଆଉ ଲିଖିତ ଆକାରରେ ସେମାନେ ଦେଇଥିଲେ ଯେ 10 ତାରିଖ ସେମାନେ ଧାରଣାରେ ବସିବେ ବୋଲି। ଆଉ ଆମେ ତାଙ୍କର ସେ ଯେଉଁ କୋଅପରେଟିଭ ଆସିକା କୋଅପରେଟିଭ ଏମ୍ପ୍ଲୟିଜ୍ ୟୁନିୟନର ଲେଖାକୁ ବେସ୍ କରି ଆମେ ଆମ ଅଡ଼ିଟର ଜେନେରାଲକୁ ଆମେ ଗୋଟେ ଲେଟର୍ କରିଛୁ। ଆମେ ଜଷ୍ଟ ଏଇ 3-4 ଦିନ ପରେ ସେମାନଙ୍କର ଚିଠି ପାଇଲା ପରେ ପରେ ଜଷ୍ଟ 2 ଦିନ ପରେ ଆମେ ଗୋଟେ ଲେଖା ଦେଇଛୁ ତାଙ୍କୁ। ଆଉ ସେଥିରେ ଆମେ ଲେଖିଛୁ ଯେ ଆମର ଯେଉଁ ସାର୍କୁଲାର ଗୁଡ଼ାକ ଇସ୍ୟୁ ହେଇଛି, RCS ଯେଉଁ ସାର୍କୁଲାର ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି କି AGCS issue କରିଛନ୍ତି କି ଆମର ଯେଉଁ କୋଅପରେଟିଭ ମ୍ୟାନୁଆଲରେ ଯେଉଁ ଆକ୍ଟ ଆଉ ରୁଲ୍ ଅଛି, ଆମର ଓଡ଼ିଶା କୋଅପରେଟିଭ ସୋସାଇଟି ଆକ୍ଟ 1962 ଆଉ ଓଡ଼ିଶା କୋଅପରେଟିଭ ରୁଲ୍ସ 1965, ସେସବୁକୁ ଭାୟୋଲେଟ୍ କରୁଛି। ଏଇ ଯେଉଁ ଏକ୍ସେସ୍ ସାଲେରୀଟା ଭାୟୋଲେଟ୍ କରୁଛି। ଏବେ just last year, one year back ଆମର DRCS Brahmapur division ସେ ଗୋଟେ ଡାଇରେକ୍ଟିଭ୍ ଇସ୍ୟୁ କରିଛନ୍ତି ଯେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମାନେ ନଭେମ୍ବର 2022ରୁ ସେମାନେ 7,000 ଲେଖାଁ ସେଟା ଏପ୍ରୁଭ୍ ସେ କରିଦେଇଛନ୍ତି, ପର୍ ମନ୍ଥ ପାଇବେ 7,000 ପର୍ ମନ୍ଥ। ସେଟା ଗୋଟେ ଠିକ୍ ଡାଇରେକ୍ଟିଭ୍, ଏବେ ସେଟା ଚାଲିଛି, ଓବେ କରାହେଉଛି। ଆମେ ବି ସେତିକି କରିକି ଆମେ ଛାଡ଼ୁଛୁ ଆଉ ସେମାନେ ନେଉଛନ୍ତି 7,000। କିନ୍ତୁ regarding the salary of secretary ଆମ ଦୁଇଟା କମ୍ପୋନେଣ୍ଟ ଏବେ ରହୁଛି। ଗୋଟେ ହେଲା ଆପଣଙ୍କର କନକର୍ଡ ବଜେଟ୍। କନକର୍ଡ ବଜେଟ୍ଟା ଆମର କୋଅପରେଟିଭ୍ ବ୍ୟାଙ୍କ ଦେବ, SCCB ଦେବ, ଆସିକା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ। ସେ ସେଟା କନକରେନ୍ସ ଅଫ୍ ବଜେଟ୍ ଯେଉଁଟା ସେ ସେଟା ଦେବା କଥା। ତ 17-18 ଯାଏ କନକର୍ଡ ବଜେଟ୍ ଅଛି, ତ ଆଫ୍ଟର that ଆଉ ନାହିଁ। ଏବେ 22-23ର କେତେଟା ଅଡ଼ିଟ୍ ବି ଆମର ସରିଗଲାଣି କେତେଟା ପ୍ୟାକ୍ସର। ତ କେତେଟା ଜାଗାରେ ଅଛି ବଜେଟ୍, କିନ୍ତୁ ୟୁନାନିମସ୍ ମାନେ ୟୁନିଫର୍ମିଟି ଗୋଟେ ମେଣ୍ଟେନ୍ ହେବା ଦରକାର ଯେ ସବୁ ସୋସାଇଟିକୁ ସେଇଟା ପ୍ରୋଭାଇଡ଼ କରାଯିବା ଦରକାର କନକର୍ଡ ବଜେଟ୍ଟା। ଏଇଟା ଫାର୍ଷ୍ଟ କମ୍ପୋନେଣ୍ଟ। ସେକେଣ୍ଡ କମ୍ପୋନେଣ୍ଟ ହେଉଛି administrative approval. Administrative approval means ଆମର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ୱିଙ୍ଗ ଅଛି, ARCS, DRCS, ତାଙ୍କ ଉପରେ ରହିଲେ Registrar of Cooperative Society, RCS Bhubaneswar ଯେଉଁଟା ନତାଲା, ଆଉ ଆମ AGCS ଅଛି ଯେଉଁଟା ତୋଷାଳୀ ଭବନରେ ଅଛି। AGCS, RCS ସେମାନେ ଆକ୍ଚୁଆଲି ଫାର୍ଷ୍ଟ ଇସ୍ୟୁ କରିବା କଥା guideline regarding payment of salary, RCS issue କରିବା କଥା। ସେମାନେ କ'ଣ ଆଡ଼ମିନିଷ୍ଟ୍ରେଟିଭ୍ ୱିଙ୍ଗ ଯେଉଁଟା ବି ଲେଖା ଆମେ ପାଇଛୁ ସେଥିରେ ଲେଖା ହେଇଛି ଯେ କାପାସିଟି ଟୁ ପେ, କିନ୍ତୁ ଏବେ ଅଲମୋଷ୍ଟ ଅଲ୍ ପ୍ୟାକ୍ସ ହ୍ୟୁଜ୍ ଲସ୍ରେ ଚାଲିଛି, ହ୍ୟୁଜ୍ ଲସ୍ରେ ଚାଲିଛି। ତ ସେ କ୍ଷେତ୍ରରେ କାପାସିଟି ଟୁ ପେ ଆଉ ଏଠି କାମୟାବ ହେଇପାରୁନି, ଫ୍ରୁଟଫୁଲ୍ ହେଇପାରୁନି, ଲାଗୁ ହେଇପାରୁନି। Capacity to pay means society must run with profits. ଏବେ କୌଣସି ନେଟ୍ ପ୍ରଫିଟ୍ ଧରନ୍ତୁ ସେ ତାର ହେଇଛି 30,000, କିନ୍ତୁ ଆକୁମୁଲେଟେଡ଼ ଲସ୍ ଥିବ 90 ଲକ୍ଷ, 95 ଲକ୍ଷ, 1 କୋଟି, ଏଭଳିଆ ସିଚୁଏସନ୍ ଅଛି। ତ ସେ କ୍ଷେତ୍ରରେ କାପାସିଟି ଟୁ ପେ ଆଉ ଫ୍ରୁଟଫୁଲ୍ ହେଇପାରୁନି। ଆମକୁ ଗୋଟେ ବେସ୍ ଦରକାର, ଆମେ ଯାହାକୁ ଆଧାର କରି ଅଡ଼ିଟଟା ଆମେ କରିବୁ। ରିକଭରି କରିବା ପାଇଁ we are not at all in this for, ଆମେ ତାର ଫରରେ ଆମେ ନାହୁଁ, ରିକଭରି ଫରରେ ଆମେ ନାହୁଁ। ଆମକୁ ଯଦି ପ୍ରପର୍ ଗାଇଡ଼ଲାଇନ୍ ମିଳିବ, ଗୋଟେ କରେକ୍ଟ ମିଳିବ, ସେଠୁ ଗୋଟେ ଗାଇଡ଼ଲାଇନ୍, ଗୋଟେ ଡାଇରେକ୍ଟିଭ୍ ଇସ୍ୟୁ ହେବ, ଗଭର୍ଣ୍ଣମେଣ୍ଟ ଲେଭେଲରୁ ହଉ, କମିଶନର ଲେଭେଲରୁ ହଉ, ଆମକୁ ମିଳିଲେ ଆମେ ତାକୁ ଆଧାର କରି ଆମେ ଫାଇନାଲାଇଜ୍ କରିବୁ ଅଡ଼ିଟଟା। ଆଉ ରିକଭରି ଆମେ କାହିଁ ରଖିବୁ? ଏବେ କ'ଣ ହେଉଛି, ଗୋଟେ ସେକ୍ରେଟାରୀ 10,000 ଟଙ୍କା ନେଇଗଲା, ଲାଷ୍ଟ ଇୟର୍ ନେଇଛି, ନେକ୍ସଟ ଇୟର୍ 11,000 ନେଲା, କିନ୍ତୁ there is no administrative approval nor there is concurred budget. ସେଇ କ୍ଷେତ୍ରରେ ଅଲ୍ଟିମେଟଲି ରିକଭରି ରହୁଛି। ଆଉ ସେ ଲେଖାଟା ଆପଣମାନଙ୍କୁ ଦେଇ ଦିଆଯିବ। ସେଥିରେ ସାର୍କୁଲାର ଯେଉଁଟା RCS ଅଛି ସାର୍କୁଲାର କି AGCSର ସାର୍କୁଲାର, ପ୍ଲସ୍ ଆମର ଯେଉଁ ରୁଲ୍ ଭାୟୋଲେଟ୍ କରୁଛି OCS rule 1965, ସବୁ ସେଥିରେ ଉଲ୍ଲେଖ ରହିଛି। ଆମର ଯେଉଁ ସେ କରେସ୍ପଣ୍ଡେନ୍ସରେ ସବୁ ଜିନିଷ ଲେଖା ହେଇଛି, କୌଣସି କିଛି ଆମେ ଆଉ ଛାଡ଼ିନୁ, ସବୁ ଲେଖା ହେଇଛି। ସେଟା ଏବେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ ଆମେ। ତ ସେକ୍ରେଟାରୀ ଭାଇମାନେ ଏଠି ଷ୍ଟ୍ରାଇକ୍ରେ ବସିଲେ, ମୋ ମତରେ ଏଠି ନ ବସି ସେମାନେ ଯଦି ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସେସ୍ ଯାଇକରି ସେଠି ଯଦି ତାଙ୍କର ଗ୍ରିଭାନ୍ସ ଜଣେଇଥାନ୍ତେ, ଆହୁରି ଫ୍ରୁଟଫୁଲ୍ ହେଇଥାନ୍ତା ବୋଲିକରି ମୋର ଆଶା। ଆମେ ସବୁବେଳେ କୋଅପରେଟିଭ୍, ଆମେ ତ cooperative, cooperation department means we ought to be cooperative always. ତ ଆମେ ବି ଚାହୁଁଛୁ ସେମାନେ କେମିତି ଭଲ କରି ଦୁଇ ପଇସା ପାଆନ୍ତୁ, ତାଙ୍କର ତ ଫ୍ୟାମିଲି ଅଛି, ତାଙ୍କ ଲାଇଭଲିହୁଡ଼ ଅଛି, କେମିତି ସ୍ମୁଥଲି ମ୍ୟାନେଜ୍ କରିବେ। ଆମେ ଚାହୁଁନୁ ଯେ ରିକଭରି ରହୁ ବୋଲି, କିନ୍ତୁ ଅଲ୍ଟିମେଟଲି ଯେହେତୁ ଗୋଟେ ଚାଲିଛି ଗୋଟେ ସିଷ୍ଟମ୍ ଏଇଟା ସିନ୍ସ ଇୟର୍ସ ଟୁଗେଦର, ଆମେ ତାକୁ ଅଲ୍ ଅନ୍ ଏ ସଡ଼ନ୍ ଆମେ ତାକୁ ଆମେ ନିଜେ ତାକୁ ଚେଞ୍ଜ କରିବାଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଟା ପସିବଲ୍ ହେଇପାରୁନି। ଅଲ୍ ଅନ୍ ଏ ସଡ଼ନ୍ କେମିତି ଚେଞ୍ଜ କରିବା? ଧରନ୍ତୁ ଆମେ କେତେଟା ସୋସାଇଟିକୁ ରିଲାକ୍ସ ଆମେ କରିଦେଲେ in respect of salary, payment of salary, and recovery ରହିଲାନି। ଆଉ ତ ଅନ୍ୟାନ୍ୟ ସୋସାଇଟି ଫେର ଅଛି, ଅନ୍ୟାନ୍ୟ ପ୍ୟାକ୍ସ ଅଛି, ସେ କ୍ଷେତ୍ରରେ ଗୋଟେ ଇନଡିସିପ୍ଲିନ୍ ଗୋଟେ କ୍ରିଏଟ୍ ହେବ। ତେଣୁ ଆମେ ଚାହୁଁଛୁ ସବୁବେଳେ ଗୋଟେ ୟୁନିଫର୍ମ ଗାଇଡ଼ଲାଇନ୍ ଆମକୁ ଦରକାର, ଗୋଟେ uniformity should be maintain in all PACS regarding payment of salary. Recovery ଫରରେ ଆମେ ନାହୁଁ, କିନ୍ତୁ ଅଣ୍ଡର କମ୍ପଲସନ୍ ଆମେ ରଖୁଛୁ, ବାଧ୍ୟ ହେଇକରି ଆମେ ରଖୁଛୁ ରିକଭରି। ଏଇଟା ହେଲା ଫ୍ୟାକ୍ଟ ପୁରା, ଏଇଟା ଅଣ୍ଡର କମ୍ପଲସନ୍ ରିକଭରି ରହୁଛି ୱିଦାଉଟ୍ ଆୱାର ୱିଲ୍. କ'ଣ କହିଲେ? ଆମର ହାୟର ଅଥରିଟିଜ୍ ପାଖରୁ ସେ ଗାଇଡ଼ଲାଇନ୍ଟା ଆମକୁ ମିଳିଗଲେ ଆମେ ତାକୁ ଆଧାର କରି ଅଡ଼ିଟ୍ ଆମେ ଫାଇନାଲାଇଜ୍ କରିଦେବୁ, କାହିଁ ରିକଭରି ରହିବ?
ଗୋଟିଏ ପକ୍ଷରେ 2017-18 ମସିହାଠାରୁ 2022-23 ପର୍ଯ୍ୟନ୍ତ ଆର୍ଥିକ ବଜେଟକୁ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ଲି ଦ୍ୱାରା ଅନୁମୋଦିତ ମିଳିନଥିବା ବେଳେ 2017 ପରଠୁ 2023 ପର୍ଯ୍ୟନ୍ତ କୌଣସି ଆର୍ଥିକ ବଜେଟର ନିର୍ଦ୍ଧାରିତ ହୋଇପାରିନଥିବାରୁ ଏଭଳି ସମସ୍ୟା ହେଉଛି। ତେବେ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, ନାରଦ ନ୍ଯୁଜ ଓଡିଆ।